ଜୟ ଜଗନ୍ନାଥ। ଏ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର, ସର୍ବବୃହତ ଏ ରଥଯାତ୍ରା। ଆମର ପୁରୀକୁ ଛାଡ଼ିଦେଲେ ଇଏ ହେଉଛି ଦ୍ୱିତୀୟ। ଆମର ଏଠି ରଥ ବଡ଼ ବଡ଼ ସବୁ ତିନିଟି, ପ୍ରସାଦ ସବୁଥିରେ ବୃହତ। ଆମର ଆଜି ହେଉଛି ଭେଷ ହେବାର ପ୍ରଥମ ଦିନ। ପ୍ରଥମ ଅବତାର ହେଉଛି ମତ୍ସ୍ୟ ଏବଂ ତାପରେ ହେଉଛି କୂର୍ମ। ଆଜି ଏ ପ୍ରଥମ ଦିନରେ ଏଇ ଦୁଇଟି ଅବତାର ହେଇଛନ୍ତି। ଅବତାରରେ ଆମର ସନ୍ଧ୍ୟା ଆଳତି ଶେଷ ହେଇଗଲା। ବର୍ତ୍ତମାନ ଭକ୍ତ ସ୍ନାନ ଲାଗି ଦର୍ଶନ କରୁଛନ୍ତି। ଆସନ୍ତାକାଲି ହେରା ପଞ୍ଚମୀ ଅଛି। ଏ ହେରା ପଞ୍ଚମୀରେ ଆମର ଲକ୍ଷ୍ମୀ ନାରାୟଣ ଅତି ଉତ୍ସବ ଅଛି, ଭକ୍ତ ଅଛି ଏବଂ ସେଠି ଲକ୍ଷ୍ମୀ ଆସନ୍ତି, ସେ ପୂଜା ଅର୍ଚ୍ଚନା ଅଧିକା ଅଛି। ଆଜିକା ନୀତି ହେଉଛି ହେରା ପଞ୍ଚମୀ, ପଞ୍ଚମ ଦିନ ହେରା ପଞ୍ଚମୀ।